ପିଲାମାନେ, ତୁମର ଚତୁର୍ଥ ଶ୍ରେଣୀର ଇଂଲିଶର ଓରାଲ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଆମର ଫୁଲ୍ ମାର୍କ ଅଛି 10, 10 ମାର୍କ ପାଇବ। ହେଲା ତ? ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ଆଗକୁ ସବୁଯାକ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଠିକ୍ ଅଛି? ତ 1 ନମ୍ବର ଆମକୁ କହିଛି, "Read the text." ଏଠି ଯାହା ଲେଖା ହେଇନି ଟେକ୍ସଟଟା, ତାକୁ ଆମେ ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ଶୁଣ, ମୋ ସହିତ ମଧ୍ୟ ପଢ଼। ହେଲା? Sister sings a song with me. Brother loves me and plays with me. I love my brother and sister very much. ମୁଁ ଆଉ ଥରେ ପଢ଼ି ଦେଉଛି, ଦେଖ। Sister sings a song with me. Brother loves me and plays with me. I love my brother and sister very much. ହେଲା? ତମେ ୟାକୁ ଅଭ୍ୟାସ କରିନିଅ। ମୁଁ ଯେମିତି ପଢ଼ୁଛି, ଶୁଣି ଶୁଣି ସେମିତି ପଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି? ଏବେ 2 ନମ୍ବରକୁ ଯିବା। 2 ନମ୍ବର କହିଛି, "Recite any one poem in English." ତମେ ଯେକୌଣସି ଗୋଟିଏ ପୋଏମ୍ ରିସାଇଟ୍ କରିବ। ଆଚ୍ଛା, ତମର ଯେଉଁ କ୍ୟାଟ୍ସ ମନେ ଅଛି? Cats live anywhere, under the table, on the chair. Cats live anywhere. ସେମିତି ତମେ ଯେକୌଣସି ଗୋଟିଏ ପୋଏମ୍ ଇଂଲିଶରେ ରିସାଇଟ୍ କରିଦେବ। ହେଲା? ବହୁତ ଇଜି ଅଛି, ନାଇଁ? ତାପରେ ନମ୍ବର 3କୁ ଯିବା। ନମ୍ବର 3ରେ କହିଛି, "Ask any three questions." ଏ ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ସ ଦିଆହେଇଛି, ତା ଭିତରୁ ଯେକୌଣସି ତିନୋଟିର ଆନ୍ସର୍ ତୁମକୁ ତୁମ ଗୁରୁମାଙ୍କୁ ବା ଗୁରୁଜୀଙ୍କୁ ଦେବାକୁ ପଡ଼ିବ। ହେଲା? ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା, "Tell the names of any one animal." ଯେକୌଣସି ଗୋଟେ ଆନିମଲ୍ର ନାଁ କହିବ, ଗୋଟେ ପଶୁର ନାଁ କହିବ। ହେଲା? ପଶୁ ନାଁ ତମେ ଜାଣିଛ, କ୍ୟାଟ୍ ଅଛି, ଡଗ୍ ଅଛି, ହର୍ସ, ଏଲିଫ୍ୟାଣ୍ଟ, ଯାହାର ନାଁ ବି ତମେ କହିଦେବ ଗୋଟିଏ। ହେଲା? ତାପରେ ଦେଇଛି, "Tell the name of the fruit which you like the most." ତମେ ବହୁତ ଭଲ ପାଉଥିବା ଗୋଟେ ଫ୍ରୁଟ୍ର ନାଁ କହିବ, ଗୋଟେ ଫଳର ନାଁ କହିବ। କ'ଣ? ମ୍ୟାଙ୍ଗୋ, ଆପଲ୍, ବାନାନା, ଯାହା ବି ଗୋଟେ କହିଦେବ। ତାପରେ କହିଛି ନମ୍ବର 3ରେ, "Tell the name of any one vegetable." ଯେକୌଣସି ଗୋଟିଏ ଭେଜିଟେବଲ୍ ବା ପରିବାର ନାମ କହିବ। ଗୋଟେ ପରିବାର ନାଁ କହିଦିଅ, ପଟାଟୋ ହଉ, ଟମାଟୋ ବା କ୍ୟାବେଜ୍, ଯାହା ବି ହଉ। ଯେଉଁ ଭେଜିଟେବଲ୍ର ନାଁ ତୁମକୁ ଆସିବ, ସେ ଭେଜିଟେବଲ୍ର ନାଁ କହିଦେବ। ଗୋଟେ ପରିବା ତମେ ଜାଣିଛ ଯାହା, ଏବେ ଏବେ କ୍ୟାବେଜ୍ ଖାଉଛେ, କ୍ୟାବେଜ୍ ଦେଇଦେବ, କହିଦେବ। ହେଲା? ତାପରେ ନମ୍ବର 4 କହିଛି, "Tell the name of any one flower." ଗୋଟେ ଫ୍ଲାୱାରର ନାଁ କହିବ। ଫ୍ଲାୱାର ସବୁ କ'ଣ? Lily, lotus, marigold, China rose, rose, ତ ଯାହା ବି ଗୋଟେ ନାଁ କହିଦେବ। ହେଇଗଲା। ନେକ୍ସଟ ରହିଛି, "Tell the name of any one tourist place of your district." ତୁମ ଡିଷ୍ଟ୍ରିକ୍ଟରେ ଥିବା ବା ତୁମ ଜିଲ୍ଲାରେ ଥିବା ଗୋଟେ ଟୁରିଷ୍ଟ ପ୍ଲେସ୍ର ନାଁ କହିବ। ହେଲା? ଯେମିତିକି ଆମ କେନ୍ଦ୍ରାପଡ଼ାରେ ଅଛି କ'ଣ ନା ଭିତରକନିକା, ତ ଆମେ କହିଦେବା ଭିତରକନିକା। ସେମିତି ତୁମେମାନେ କେଉଁ ଡିଷ୍ଟ୍ରିକ୍ଟର, ଯେଉଁ ଡିଷ୍ଟ୍ରିକ୍ଟର ସେଠି ଯଦି କିଛି ଟୁରିଷ୍ଟ ପ୍ଲେସ୍ ଅଛି, ତାହେଲେ ତାର ନାଁ ତମେ ତୁମ ଗୁରୁଜୀ ବା ଗୁରୁମାଙ୍କୁ କହିବ। ହେଲା? ତ ଏଇଭଳି ତିନୋଟି ପ୍ରଶ୍ନର ଉତ୍ତର ତମେ ଦେବ। ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲ? Very good, thank you.